ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନର ସରେଇ ଖେସରା ଜଙ୍ଗଲରେ ଲାଗିଥିବା ନିଆଁକୁ ଚମ୍ପୁଆ ବନ ବିଭାଗ ଓ ଅଗ୍ନିଶମ ସେବା ମିଳିତ ଉଦ୍ୟମରେ ଆୟତ୍ତ କରାଯାଇଛି। ସୂଚନାରୁ ସରେଇ ନିକଟରେ ଥିବା କେଶରୀ କୁଣ୍ଡଠାରେ ପ୍ରତିବର୍ଷ ଭଳି ମକର ଯାତ୍ରା ହୋଇଥାଏ। ହେଲେ ଏ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ମକର ମେଳାକୁ ବନ୍ଦ କରାଯାଇଥିବା ବେଳେ କେଶରୀ କୁଣ୍ଡ ତଥା ମନ୍ଦିର ଦର୍ଶନ ପାଇଁ କିଛି ଭକ୍ତଙ୍କ ଯିବା ଆସିବା ରହିଛି। ମକର ମେଳା ବନ୍ଦ ହେବାରୁ ନିକଟରେ ଥିବା ଖେସରା ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଜଙ୍ଗଲରେ ଶୁଖି ରହିଥିବା ଘାସବୁଦା ହୁ ହୁ ହୋଇ ଜଳିଥିଲା। ସ୍ଥାନୀୟ ଲୋକ ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ, ଅଗ୍ନିଶମ ସେବା ଅଧିକାରୀ, ଚମ୍ପୁଆ ବନପାଳ ପ୍ରମୋଦ ବେହେରା, ବନ ବିଭାଗର କାର୍ଯ୍ୟରତ ସ୍କ୍ୱାଡ୍, ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ମେସିନ୍ ସାହାଯ୍ୟରେ ହୁ ହୁ ଜଳୁଥିବା ନିଆଁକୁ ଲିଭାଇବାକୁ ସମର୍ଥ ହୋଇଥିଲେ। ନିଆଁରେ ଅଧିକାଂଶ ଗଛ ନଷ୍ଟ ହୋଇଯାଇଥିଲା ବେଳେ ପରେ ନିଆଁ ଲିଭାଇ ଦେବାରୁ ନିକଟରେ ଥିବା ମୂଲ୍ୟବାନ ଗଛଗୁଡ଼ିକର ସୁରକ୍ଷା ହୋଇପାରିଛି। ଏହା ବ୍ୟତୀତ ନିଆଁ ଲଗାଇଥିବା ବ୍ୟକ୍ତିର ସନ୍ଧାନ ମିଳିପାରିନାହିଁ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।